ଦିନକର ଘଟଣା ସନ୍ଧ୍ୟା ଆଗମନ କରିଛି।
ହଁ ହଁ।
ଦିନକର ଘଟଣା ସନ୍ଧ୍ୟା ଆଗମନ କରିଛି।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ଆସିଛି ବୋଲି ଆମେ ଜାଣିବା କେମିତି?
କେମିତି ଜାଣିବା?
ଆମେ କେମିତି ଜାଣିବା?
ହଁ ହଁ।
ଆଜ୍ଞା, ଆମର ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ଏ ଉତାରୁ ସୁବିଦୁଷ ସାବଧାନେ
ଘେନ ରସ ସାବଧାନେ ଘେନ ରସ,
ନିଶି ମୁଖ
ଆଗମନ ଦିବସ ଶେଷ, ନିଶି ମୁଖ ଆଗମନ ଦିବସ ଶେଷ।
ବାରୁଣୀ ବିରତି ରବି
ପୂର୍ବେ ଉଦେ ଶଶୀ ଛବି ହୋ, ପୂର୍ବେ ଉଦେ ଶଶୀ ଛବି,
ରକ୍ତି ମାସ
ମନ ହର ବିକାଶ ସହଜରେ ଶରଦ କାଳ, ସହଜରେ ଶରଦ କାଳ। ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ, ସହଜରେ ଶରଦ କାଳ, ସହଜରେ ଶରଦ କାଳ। ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ।
ବିଦଗ୍ଧ ଚିନ୍ତାମଣି ଲେଖକ ଅଭିମନ୍ୟୁ କହିଲେ ଗୁଣିକେ, ହଁ, ସେଦିନର ସନ୍ଧ୍ୟାଟି ଆସିଛି କେମିତି?
ହଁ ହଁ। କେମିତି ଆସିଛି?
ବାରୁଣୀ ବିଳସୀ ରବି।
ରବି।
ବାରୁଣୀ ଦିଗ ହେଲା ପଶ୍ଚିମ ଦିଗ।
ଆଚ୍ଛା।
ରବି ବୋଇଲେ ଆଜ୍ଞା ସୂର୍ଯ୍ୟ।
ସୂର୍ଯ୍ୟ।
ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଲାଲ ଛବିକି ଧାରଣ କଲେ।
ଆଚ୍ଛା ଆଚ୍ଛା।
ପୂର୍ବେ ଉଦେ ଶଶୀ ପୂର୍ବ ଦିଗରେ ଶଶୀ ହେଲେ ଚନ୍ଦ୍ରମା ଶୁକ୍ଳ ରୂପକୁ ଧାରଣ ଗୋଟା ଦିଗ ହେଲା ରକ୍ତିମା, ଗୋଟେ ଦିଗ ହେଲା ଶୁକ୍ଳିମା।
ଶଶୀ ଛବି। ଚନ୍ଦ୍ରମା। ଧାରଣ କଲେ। ହଁ ହଁ। ଶୁକ୍ଳିମା।
ଇଏ ଦୁଇଟି ଛବି ମନୋହର ଶୋଭାକୁ ପରିପ୍ରକାଶ ପାଇଲା।
କରୁଛି।
ତେବେ ଦିନଟି କଣ?
କଣ?
ଋତୁ ମୁଖ ଜାତ ତିଥି।
ହଁ ହଁ।
ଋତୁ ହେଲା ଆଜ୍ଞା ଛଅ।
ଛଅ।
ଛଅ ମୁଖ ହେଲା କାର୍ତ୍ତିକେୟଙ୍କର।
ଆଚ୍ଛା।
କାର୍ତ୍ତିକେୟଙ୍କର ଜନ୍ମତିଥି।
ହଁ ହଁ।
କୁମାର ପୂର୍ଣ୍ଣିମା ଦିନର ସନ୍ଧ୍ୟାକୁ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ ଲେଖିଲେ।
ଆଚ୍ଛା ଆଚ୍ଛା। ବର୍ଣ୍ଣନା କଲେ।
କଣ ଲେଖିଲେ?
କଣ ଲେଖିଲେ?
ଆଜ୍ଞା, କି ବିଚାରି ଅବ୍ଜଜନୀ ସୁଧା ଅନୁରାଗ
ହଁ। ଘେନି, କି ବିଚାରି ଅବ୍ଜଜନୀ ସୁଧା ଅନୁରାଗ ଘେନି,
ବିଶ୍ୱ ତୁଳନାରେ
ତୁଳି କଳନା କରେ, ବିଶ୍ୱ ତୁଳନାରେ ତୁଳି କଳନା କରେ।
ଉଶ୍ୱାସ ଭାଗ ଉଠିଲା, ବରୁଆ
ହଁ, ତଳକୁ ଗଲା, ଉଶ୍ୱାସ ଭାଗ ଉଠିଲା, ବରୁଆ ତଳକୁ ଗଲା, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ତମନାଶ ନେତ୍ର ପ୍ରୟୋଗ, ତମନାଶ ନେତ୍ର ପ୍ରୟୋଗ, ନେତ୍ର ପ୍ରୟୋଗ, ତମନାଶ ନେତ୍ର ପ୍ରୟୋଗ, ତମେ ପଶେ ଏ କି ସଂଯୋଗ।
ତମନାଶ ଆଉ ତମୁ ଆସେ ଇଏ ଅବ୍ଜଜନୀ ହେଲେ ବ୍ରହ୍ମା।
ହଁ ହଁ।
ବ୍ରହ୍ମା ବିଚାର କଲେ, ମୁଁ ଏ ସୃଷ୍ଟିକି ସର୍ଜନା କରିଛି, ମୁଁ ଏଠି ଯୋଡ଼ିଏ ଜିନିଷକୁ କଳନା କରିଛି।
ଆଚ୍ଛା। ହଁ ହଁ। କଣ ସେ ଦିନଟି?
ସୁଧା ଅନୁରାଗ।
ଆଚ୍ଛା ଆଚ୍ଛା।
ସୁଧା ଅର୍ଥ ଆଜ୍ଞା ଅମୃତ, ଅନୁରାଗ ଅର୍ଥ ସ୍ନେହ।
ଅମୃତ। ସ୍ନେହ।
ମାଲୋ, ବ୍ରହ୍ମା କହିଲେ, ମୁଁ ଦେଖେଇଦେବି ଦୁନିଆକୁ, ଇଏ ଦୁନିଆରେ ସ୍ନେହ ବଡ ନା ଅମୃତ ବଡ?
ହଁ ହଁ। ଅମୃତ ବଡ।
ତେଣୁ ଓଜନ କରିବାକୁ ହବ।
ହଁ ହଁ।
ଓଜନ କରିବାକୁ ହେଲେ ନିକିତି କଣ୍ଟା ଦରକାର।
ଦରକାର।
ଆସିବ କୋଉଠୁ?
କୋଉଠୁ?
ଆକାଶକୁ କଲେ ନିକିତି କଣ୍ଟା।
ହଁ ହଁ।
ଚନ୍ଦ୍ର ସୂର୍ଯ୍ୟକୁ କଲେ ଯୋଡ଼ିଏ ପାଲା।
ପାଲା।
ଚନ୍ଦ୍ର ସୂର୍ଯ୍ୟର ରଶ୍ମିକି କଲେ ରଜୁ।
ହଁ ହଁ।
ଗୋଟେ ପଟେ ରଖିଲେ ଅମୃତ, ଗୋଟିଏ ପଟେ ରଖିଲେ ସ୍ନେହ।
ହଁ ହଁ। ସ୍ନେହ।
ବ୍ରହ୍ମା ଯେତେବେଳେ ନିକିତି କଣ୍ଟା ଧରିନେଲେ, ଯଦୁମଣି କହିଛନ୍ତି, ନିକିତି ତୌଲ ସାନ ବଡକୁ ଭାରି ହୁଏ ଯିଏ ଯାଏ
ଆଚ୍ଛା। ଯାଏ ତଳକୁ।
ଯଦୁମଣି କହିଲେ, ଆମେ ଯେତେବେଳେ ଓଜନ କରିବା ଗୋଟେ ବସ୍ତୁ, ଓଜନିଆ ପଟଟା ତଳକୁ ଯିବ, ଉଶ୍ୱାସ ପଟଟା ଉପରକୁ ଏଠି ଏ ଯେ ଓଜନିଆ ହେଲା କିଏ?
ହଁ ହଁ। ଉପରକୁ ଯିବ। କିଏ ସେ?
ଜାଣିନୁ?
ନାଇଁ।
ଆଜ୍ଞା, ସୂର୍ଯ୍ୟ ଅସ୍ତ ହଉଥିଲେ, ଆସ୍ତେ ଆସ୍ତେ ସେ ତଳକୁ ଯାଉଥିଲେ।
ହଁ ହଁ। ଯାଉଥିଲେ।
ଚନ୍ଦ୍ର ଉଦୟ ହଉଥିଲେ, ଆସ୍ତେ ଆସ୍ତେ ସେ ଉପରକୁ ଯାଉଥିଲେ।
ହଁ ହଁ। ଉପରକୁ ଯାଉଥିଲେ।
ଚନ୍ଦ୍ରଙ୍କ ଦେହରେ ରହିଲା ଅମୃତ, ସୂର୍ଯ୍ୟଙ୍କ ଦେହରେ ରହିଲା ସ୍ନେହ।
ଅମୃତ। ସ୍ନେହ।
ତେଣୁ ବ୍ରହ୍ମା ଦୁନିଆ ଲୋକଙ୍କୁ ଜଣେଇଦେଲେ, ଇଏ ଦୁନିଆରେ ଅମୃତ ଅପେକ୍ଷା ସ୍ନେହର ମୂଲ୍ୟ ହଉଛି ଅଧିକ।
ଆଚ୍ଛା। ଅଧିକ।
ଆପଣମାନେ ବିଚାର କରନ୍ତୁ।
ହଁ ହଁ।
ମଧୁବାବୁ କହିଛନ୍ତି, ହଁ, କହିବ ବିନୟ ବଚନ କହି ତୋଷିବ ଜନ।
ଜନମନ।
ଆଜ୍ଞା, ଆପଣ ମତେ 50 ଟଙ୍କା କି 100 ଟଙ୍କା ଦେଇଦେଲେ, ଆଜ୍ଞା ମୋର କାଲି ସକାଳକୁ ନଥିବ, ଖର୍ଚ୍ଚ ହେଇଯିବ।
ହଁ ହଁ। ନା। ହଁ ହଁ।
ଆପଣ ମତେ ଭଲରେ ସମ୍ମାନ ଦେଇକି ପଦେ କଥା କହିଲେ, ଆଜ୍ଞା ସେଇ ପଦଟା ମୁଁ ମଲା ପର୍ଯ୍ୟନ୍ତ ମୋର ମନେ ଥିବ।
ଆଚ୍ଛା ଆଚ୍ଛା। ମନେ ଥିବ। ହଁ।
ଅମକ ଗାଁକୁ ଯାଇଥିଲି, ଅମକ ଆଜ୍ଞା, ଅମକ ମାଉସୀ ମତେ କେଡ଼େ ଶ୍ରଦ୍ଧାରେ କଥା ପଦେ କହିଲେ, ଏଇ ପଦଟି ଆଜ୍ଞା ବଞ୍ଚିକି ରହିବ।
ହଁ ହଁ। ଆଚ୍ଛା। ନିଶ୍ଚୟ।
ତେଣୁ ବ୍ରହ୍ମା ଚେତେଇ ଦେଲେ, ଦୁନିଆରେ ସ୍ନେହ ଅପେକ୍ଷା ଆଜ୍ଞା ମୂଲ୍ୟ ଅଧିକ କାହାରି ନୁହଁ।
ଆଚ୍ଛା। ନା ନା।
ଅମୃତଠୁ ସ୍ନେହର ମୂଲ୍ୟ ହଉଛି ଅଧିକ।
ଅଧିକ।
ଅର୍ଥ ଆଜ୍ଞା ସନ୍ଧ୍ୟା ଆସିଯାଇଛି।
ହଁ ହଁ।
ସନ୍ଧ୍ୟା ଆସିଗଲେ ହେଲା କଣ?
କଣ ହେଲା?